ଜୟ ଜଗନ୍ନାଥ। ମୁଁ ଡାକ୍ତର ସୌମ୍ୟଦର୍ଶନ ନାୟକ, ବିଭାଗୀୟ ମୁଖ୍ୟ, ନ୍ୟୁରୋଲୋଜି ବିଭାଗ, MKCG medical college, Brahmapur. ଆଜି ଆମେ ଏଇ ଯେଉଁ ଇଷ୍ଟର୍ଣ୍ଣ ଇଣ୍ଡିଆର ବା ପୂର୍ବତନ ଭାରତବର୍ଷର ଗୋଟେ ସବୁଠୁ ବଡ଼ କନଫରେନ୍ସ ପୁରୀରେ ଅର୍ଗାନାଇଜ୍ କରୁଛୁ। ଏଇ କନଫରେନ୍ସଟି ହେଉଛି ଆମର ଯେଉଁ ନ୍ୟୁରୋଲୋଜି ଆଉ ନ୍ୟୁରୋ ସର୍ଜରୀ ବା ସ୍ନାୟୁ ରୋଗ ବିଜ୍ଞାନ ଓ ସ୍ନାୟୁ ଅସ୍ତ୍ରୋପଚାର ଯେଉଁମାନେ ଅଛନ୍ତି ଡକ୍ଟର୍ସ ମାନେ, ସେମାନଙ୍କର 500ରୁ 600 ଲୋକ ଏଠି ସବୁ ମିଶିଛନ୍ତି ଓ ଏଠି ସବୁ ବିଭିନ୍ନ ସ୍ନାୟୁଜନିତ ରୋଗ ବିଷୟରେ ଚର୍ଚ୍ଚା ହେଉଛି ଓ ଏହାର ଅସ୍ତ୍ରୋପଚାରର ରିସେଣ୍ଟ ଆଡ଼ଭାନ୍ସେସ୍ ବା ଯାହା ନୂଆ ଜିନିଷ, ନୂଆ ପଦ୍ଧତିରେ ସବୁ ସେ ବିଷୟରେ ଆମର ଚର୍ଚ୍ଚା ହେଉଛି। ଏଇ ଯେଉଁ ଆନି ଆମର ଯେଉଁ ସଂସ୍ଥାଟି ବା ଯେଉଁ ଅର୍ଗାନାଇଜେସନଟି, ଏଇଟା 1991 ମସିହାରେ ସନାତନ ରଥ ଓ ଡକ୍ଟର କେ କେ ସିହ୍ନା ଷ୍ଟାର୍ଟ କରିଥିଲେ ଯେ ଆମର ଭାରତବର୍ଷର, ପୂର୍ବ ଭାରତବର୍ଷର ଯେଉଁ ନ୍ୟୁରୋ ସାଇଣ୍ଟିଷ୍ଟ ବହୁତ କମ୍ ଥିଲେ ଓ ଏଠିକାର ସ୍ନାୟୁ ରୋଗ ବହୁତ ଅଧିକା ଥିଲା, କିନ୍ତୁ ସଚେତନତା ଏତେ ନଥିଲା। ତେଣୁ ସଚେତନ କରିବା ପାଇଁ, ଲୋକଙ୍କୁ ଜଣେଇବା ପାଇଁ ଓ ଲୋକଲୋଚନରେ ଏସବୁ ରୋଗର ଚିକିତ୍ସା ଆଣିବା ପାଇଁକା, ଯେମିତିକି ଆମର ମୁଣ୍ଡ ବ୍ୟଥା ହେଲା, ଅଣ୍ଟା ବ୍ୟଥା ହେଲା, ଅପସ୍ମାର, ଆମର ଷ୍ଟ୍ରୋକ୍ ବା ପକ୍ଷାଘାତ ଓ ନ୍ୟୁରୋମସ୍କୁଲାର ସ୍ନାୟୁଜନିତ ରୋଗ ଓ ବିଭିନ୍ନ ପ୍ରକାର spinal surgery, brain tumour surgery, ଏସବୁ ଜିନିଷକୁ ଅବଗତ କରାଇବା ପାଇଁ ଡକ୍ଟର୍ସମାନଙ୍କ ମଧ୍ୟରେ ଓ ଯାହା ସବୁ ଅତ୍ୟାଧୁନିକ ମାଧ୍ୟମରେ ଚିକିତ୍ସା ଆଭେଲେବୁଲ୍ ହେଉଛି, ସେସବୁ ଚିକିତ୍ସା ଜଣାଇବା ପାଇଁକା ଆମର ଏଇ କନଫରେନ୍ସଟି କରାଯାଏ। ଧୀରେ ଧୀରେ ଏ କନଫରେନ୍ସ 37 ବର୍ଷ ହେଲା ବଢ଼ି ଚାଲିଛି ଓ ଯେତେବେଳେ ପ୍ରଥମେ ଆମର 10-20 ଲୋକ ଥିଲେ, ଆମର ଏବେ 500ରୁ ଉର୍ଦ୍ଧ୍ୱ ନ୍ୟୁରୋ ସାଇଣ୍ଟିଷ୍ଟ ଭାରତ ବର୍ଷରେ ଅଛନ୍ତି, ଓଡ଼ିଶା, ଝାଡ଼ଖଣ୍ଡ, ବିହାର ବିଭିନ୍ନ ଜାଗାରେ ଅଛନ୍ତି। ଏ କନଫରେନ୍ସରେ ଆମେ ବାହାରର ବି ବହୁତ ନ୍ୟୁରୋ ସାଇଣ୍ଟିଷ୍ଟ ମାନଙ୍କୁ ଡାକୁଛୁ, ଯେଉଁମାନେ କି ଅତ୍ୟାଧୁନିକ ମାଧ୍ୟମରେ କିପରି ଚିକିତ୍ସା ହେଇପାରିବ ଓ କେମିତି ରିସର୍ଚ୍ଚ ଗବେଷଣା ହେଇପାରିବ ଏ ବିଷୟରେ ଅବଗତ କରାଉଛନ୍ତି। ତେଣୁ ଏଥିରେ ବହୁତ ପିଲାମାନେ ବି ଅଛନ୍ତି ଯେଉଁମାନେ ଆମର ରିସର୍ଚ୍ଚ ପେପର ପ୍ରେଜେଣ୍ଟ କରୁଛନ୍ତି ଓ ସେମାନେ ଏହା ପାଇଁକା କୁଇଜ୍ ଓ ବିଭିନ୍ନ ପ୍ରକାର ଇ ପୋଷ୍ଟର ହେଇ ତାଙ୍କୁ ପ୍ରାଇଜ୍ ମଧ୍ୟ ଦିଆହେଉଛି। ତେଣୁ ଆମେ ଜଗନ୍ନାଥ ଓ ଆମର ଓଡ଼ିଶାର ସବୁ ବାସୀମାନଙ୍କୁ ଆମେ ଅବଜ୍ଞତା ଜଣାଉଛୁ ଯେ ଆମମାନଙ୍କର ଏଇ ଯେଉଁ କନଫରେନ୍ସଟିକୁ ସକ୍ସେସଫୁଲ୍ କରନ୍ତୁ ଓ ଯେମିତି ଲୋକଲୋଚନରେ ଆପଣମାନେ ବି ମିଡ଼ିଆ ଭାଇ ଓ ଭଉଣୀମାନେ ଏ ଜିନିଷ ପହଞ୍ଚାନ୍ତୁ ଯେ ସବୁ ସ୍ନାୟୁଜନିତ ରୋଗର ଚିକିତ୍ସା ଅଛି। 4.5 କୋଟି ଓଡ଼ିଆବାସୀ, ଯେତେବେଳେ କି ଆମର ମାତ୍ର ଓଡ଼ିଶାରେ 50ଟି ନ୍ୟୁରୋଲୋଜିଷ୍ଟ ଓ ମାତ୍ର 60ଟି ନ୍ୟୁରୋସର୍ଜନ, 100ଟି ମାତ୍ର ଡାକ୍ତର, ତାମାନେ ଗୋଟିଏ ଡାକ୍ତର ପାଇଁ 4000ରୁ 40,000 ଲୋକ ଆମକୁ ଚିକିତ୍ସା କରିବାକୁ ପଡ଼ୁଛି। ତେଣୁ ଯଦି ଆମେ ଏ ଜିନିଷ ଆମେ ଜଣେଇବା ଯେ ଏ ଚିକିତ୍ସା ସବୁ ଭଲ ହସ୍ପିଟାଲ, ଛୋଟ ଛୋଟ କ୍ଷୁଦ୍ରତମ ହସ୍ପିଟାଲରେ ମଧ୍ୟ ସ୍ନାୟୁଜନିତ ରୋଗର ଚିକିତ୍ସା ହେଇପାରିବ ଓ ନୂତନ ପଦ୍ଧତିରେ ମଧ୍ୟ ଚିକିତ୍ସା ହୋଇପାରିବ। ତେଣୁ ଏଇ ଜିନିଷ ଆମେ ଲୋକଲୋଚନକୁ ଯଦି ଜଣେଇବା, ତାହେଲେ ବହୁତ ଲୋକ ଉପକୃତ ବି ହେବେ ଓ ଯାହା ଅନ୍ଧବିଶ୍ୱାସ ରହିଛି ଆମେ ସେଟାକୁ ମଧ୍ୟ ଏଡ଼େଇ ଦେବା। ତେଣୁ ଧନ୍ୟବାଦ, ଜୟ ଜଗନ୍ନାଥ ଓ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
सर, परिचय दीजिए सर।
हाँ, मैं डॉक्टर परेश दोषी हूँ। मैं जसलोक हॉस्पिटल में काम करता हूँ। मैं न्यूरोसर्जन हूँ और वहाँ का डायरेक्टर ऑफ न्यूरोसर्जरी हूँ और यहाँ पे एनिकॉन की मीटिंग के लिए आया हूँ इधर। और यहाँ पे ये जो मीटिंग पुरी के शहर में हो रही है, एक बहुत ही अद्भुत मीटिंग है, बहुत ही उच्च स्तरीय मीटिंग है। यहाँ पे काफ़ी एडवांस साइंस डिस्कस हो रहा है और जो मेरा स्पेशल एरिया है वो फंक्शनल न्यूरोसर्जरी है, जहाँ पे मिर्गी का इलाज, पार्किंसंस का इलाज, हेडेक का इलाज या वगैरह वगैरह रोगों का इलाज सर्जरी से भी हो सकता है। ये सब बताने के लिए मैं इधर आया था।
सर, अभी जो पेशेंट है तो वो थोड़ा जो हो रहा है तो मेडिसिन स्टोर से मेडिसिन लेके जो खाता है, इसके बाद जो प्रॉब्लम होता है, आप थोड़ा संदेश दीजिए कि मेडिसिन स्टोर से मेडिसिन लेके डॉक्टर के ट्रीटमेंट के लिए डॉक्टर के परामर्श लीजिए।
हाँ, डायरेक्टली गूगल का पढ़ के अगर आप ट्रीटमेंट ले सकते थे तो लोग डॉक्टरी की पढ़ाई 10-10 साल क्यों करते थे? आपको समझना ज़रूरी है।
कि हर एक चीज़ के साथ नुकसान और फ़ायदा दोनों होता है। डायरेक्ट मेडिकल स्टोर से दवाई लेना बहुत ही जोखिम कारक होता है, आपकी सेहत को लंबे समय के लिए नुकसान पहुंचा सकता है। मैं ऐसा नहीं बोलता हूं कि आप रिसर्च नहीं करो, डॉक्टर जो बोलता है उसका चेक आप गूगल पे जाके कर सकते हैं, लेकिन खुद डॉक्टर बनने की कोशिश मत करिएगा।
Okay, thank you sir.
Sir. मैं डॉक्टर संजय कुमार हूँ, मैं न्यूरोसर्जन हूँ और रांची से आया हूँ। मैं यहाँ जो Association of Neuro Scientist of East India का मैं प्रेसिडेंट इलेक्ट हूँ और आज जो ये प्रोग्राम हुआ यहाँ पे पुरी में, ये उड़ीसा स्टेट को ये जिम्मेदारी दी गई थी इस साल का कॉन्फ्रेंस करने के लिए और पांच राज्य और नॉर्थ ईस्टर्न स्टेट्स, इसका एक बहुत बड़ा ईस्ट इंडिया में ऑर्गेनाइजेशन है। और जितने भी न्यूरो साइंटिस्ट हैं, न्यूरो सर्जन है, न्यूरोलॉजिस्ट है, न्यूरो रेडियोलॉजिस्ट है, न्यूरोपैथोलॉजिस्ट, सब लोग का एसोसिएशन है। ईस्ट इंडिया में सब लोग न्यूरो साइंस के बारे में लोगों के बीच में जागरूकता होना चाहिए। सरकार को जिम्मेदारी लेके रोड एक्सीडेंट को कम करना है, ब्रेन स्ट्रोक को कम करना है, ब्रेन में कीड़ा है उसके लिए साफ सफाई करना है, ऐसे सब चीज़ों को लेके हम लोग आपस में डिस्कशन करते हैं। और यंग स्टूडेंट्स जो पीजी पढ़ाई करते हैं उन लोगों को पढ़ाई करने के लिए वर्कशॉप होता है, ट्रेनिंग होता है और उनको पेपर प्रेजेंटेशन होता है। और हम चाहते हैं कि हमारे ईस्ट के लोग काफ़ी आगे डेवलप करें, खास करके उड़ीसा गवर्नमेंट ने बहुत बढ़िया काम किया यहाँ के लोगों के लिए और सारे स्टेट्स इस तरह का अच्छा काम करें, ये हमारी शुभकामना है।
Thank you sir.
ମୁଁ ଡାକ୍ତର ଦୀପକ ଦାସ, assistant professor neurosurgery, SCB medical college, Cuttack, ଓଡ଼ିଶାରୁ ଆସିଛି ଏଇ କନଫରେନ୍ସ ପାଇଁ। ଆମର ଏଇ ଯେଉଁ କନଫରେନ୍ସ ହେଉଛି, ଏଇଟା ସମ୍ମିଳନୀ ନ୍ୟୁରୋ ସାଇଣ୍ଟିଷ୍ଟ ମାନଙ୍କର, ମାନେ ସ୍ନାୟୁ ରୋଗ ସମ୍ମିଳନୀ ହେଉଛି।
ଆଜ୍ଞା, ନ୍ୟୁରୋଲୋଜିରେ ବହୁତ ପେସେଣ୍ଟ ଦେଖିବାକୁ ମିଳୁଛନ୍ତି, କିନ୍ତୁ ସେମାନେ ନିଜ ସୁବିଧା ନ ଦେଖି ହଁ ମୁଣ୍ଡ ଇଏ ହେଉଛି, ଶିର ଟାଙ୍କି ହେଉଛି, ଇଏ ହେଉଛି, ତ କିଏ କିଏ ବି ମାନେ ସାଧାରଣରେ ଯେଉଁ ସେକ ଫେକ ନେଇକରି ସେମାନେ ହେଉଛନ୍ତି, କିନ୍ତୁ ପଛରେ ପସ୍ତଉଛନ୍ତି। ସେମାନେ କିଭଳି ସନ୍ଦେଶ ଦେବେ ଯେ ସେମାନେ ଡାକ୍ତର ପରାମର୍ଶ କରି ସବୁ ନିଜ ଚେଷ୍ଟା କରିବେ ଏବଂ କିଭଳି ଭଲ ହେଉଛନ୍ତି ବିନା ପରିଶ୍ରମରେ, ମାନେ ବିନା କଷ୍ଟରେ ଜଲ୍ଦି କେମିତି ନ୍ୟୁରୋ ରୋଗ ଭଲ ନ୍ୟୁରୋଲୋଜିରେ ଭଲ ହେଉଛି, ସେ ବିଷୟରେ ଟିକେ ବିସ୍ତୃତ ବିବରଣୀ ରଖିବେ।
ଆମର ଯେଉଁ ସ୍ନାୟୁ ରୋଗ, ଏହା ପ୍ରକୃତରେ ଗୋଟେ ଦୁଃସାଧ୍ୟ ରୋଗ। ଏହା ପାଇଁ ଯେଉଁ ଡାକ୍ତରମାନେ ତିଆରି ହେଇଛନ୍ତି, ପାଠ ପଢ଼ିକି ବହୁତ ବର୍ଷ, 15 ବର୍ଷ ପାଠ ପଢ଼ିକି ନ୍ୟୁରୋ ସାଇଣ୍ଟିଷ୍ଟ ମାନେ ସ୍ନାୟୁ ରୋଗର ବିଶେଷଜ୍ଞ ହେଇଛନ୍ତି। ଆଉ ଏଇ ରୋଗ କାରଣ କଷ୍ଟ ସାପେକ୍ଷ, ଟ୍ରିଟମେଣ୍ଟ ବହୁତ କଷ୍ଟ ସାପେକ୍ଷ, ସମୟ ସାପେକ୍ଷ ମଧ୍ୟ। ସେଥିପାଇଁ ବେଳେବେଳେ ରୋଗୀମାନେ ଏଇସବୁ ଦଲାଲମାନଙ୍କ ହାବୁଡ଼ରେ ପଡ଼ି ସେକ ଫେକ ନେଇ ନିଜକୁ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ଏଇଟା କେବେ ବି ଉଚିତ ନୁହେଁ। ଆପଣ ସବୁବେଳେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ରୋଗ ସମୟ ସାପେକ୍ଷ ହେଲେ ମଧ୍ୟ ସ୍ପେଶାଲିଷ୍ଟ, ନ୍ୟୁରୋ ସ୍ପେଶାଲିଷ୍ଟଙ୍କ ପାଖକୁ ଯାଇକି ଟ୍ରିଟମେଣ୍ଟ ହେଲେ ନିଶ୍ଚିତ ଆପଣମାନେ ଏ ରୋଗରୁ ମୁକ୍ତି ପାଇବେ। ଦୟାକରି କେହି ଏଇ ସେକ ଫେକ ରେ ବିଶ୍ୱାସ ନ କରି ଡାକ୍ତରଙ୍କୁ ହିଁ ବିଶ୍ୱାସ କରନ୍ତୁ। ଡାକ୍ତରଙ୍କ ପାଖକୁ ଆସନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଆଉ ଏ ସ୍ନାୟୁ ରୋଗରୁ ଭଲ ହୁଅନ୍ତୁ, ମୁକ୍ତ ହୁଅନ୍ତୁ।
ଆଜ୍ଞା, ସ୍ନାୟୁଜନିତ ରୋଗ କୌଣସି ମାନେ କଷ୍ଟ ରୋଗ ନୁହେଁ ବୋଲି ଆପଣ ଟିକେ ପରାମର୍ଶ ଦେଲେ ବହୁତ ଭଲ ହୁଅନ୍ତା।
ହଁ ଆଜ୍ଞା, ନିଶ୍ଚୟ। ସ୍ନାୟୁ ରୋଗ ଏମିତି ନୁହେଁ କି ଦୁଃସାଧ୍ୟ ରୋଗ, ଭଲ ହେବ ନାହିଁ, ଏହା କେବେ ବି ନୁହେଁ। ସ୍ନାୟୁ ରୋଗ ଯଦି ପ୍ରଥମରୁ ଚିକିତ୍ସା କରାଯାଏ ଆଉ ପ୍ରପର୍ ଚିକିତ୍ସା, ଠିକ୍ ଚିକିତ୍ସା କରାଯାଏ, ନିଶ୍ଚିତ ଭାବରେ ଭଲ ହେବ। ଆଉ ଭଲ ରୋଗୀ ମଧ୍ୟ ଭଲ ହେଉଛନ୍ତି ଆଉ ହେଇଛନ୍ତି ମଧ୍ୟ। ଆଉ ଯଦିଓ ସମୟ ସାପେକ୍ଷ, ନିଶ୍ଚିତ ଭାବରେ ଭଲ ହେବ। ଏହା ଏମିତି କିଛି ଦୁଃସାଧ୍ୟ ରୋଗ ନୁହେଁ ଯେ ଯେଉଁଥିରେ ରୋଗୀ ଆଦୌ ଭଲ ହେବନି। ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ପରାମର୍ଶ ନିଅନ୍ତୁ, ନିଶ୍ଚିତ ଭାବରେ ରୋଗ ଭଲ ହେବ।
ଧନ୍ୟବାଦ ସାର୍।